ବହୁତ ଦିନ ତଳର କଥା। ଏଇ ଗାଁଟିରେ ଗୋଟିଏ ରାମୁ ନାମକ କୃଷକ ବାସ କରୁଥିଲା। ତା ଘର ପଛରେ ଗୋଟିଏ ବଡ଼ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛରେ ଦୁଇଟି ଆମ୍ବ ଫଳିଥିଲା, ଗୋଟେ ପାକଲା ଆମ୍ବ ଆଉ ଗୋଟେ କଞ୍ଚା ଆମ୍ବ। ପାଚିଲା ଆମ୍ବ ମନରେ ବହୁତ ଗର୍ବ ଆଉ ଅହଙ୍କାର ଥିଲା। ସିଏ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ମଧ୍ୟ। ଦିନେ ପାଚିଲା ଆମ୍ବ କଞ୍ଚା ଆମ୍ବକୁ କହିଲା,
ମୁଁ ଆଜି ବହୁତ ଖୁସି। ଦେଖ କଞ୍ଚା ଆମ୍ବ, ତୁ ତ ଏତେ ପର୍ଯ୍ୟନ୍ତ ପାଚି ପାରିଲୁନି। ମୁଁ ତ ଆଜି ପାଚିକି ମୋ ଦେହରୁ କେମିତି ବଢିଆ ବାସ୍ନା ହଉଛି ଆଉ ମୋର ସବୁ ଲୋକ ପ୍ରଶଂସା କରିବେ ଏବେ। ଦେଖ ଦେଖ, ତୁ ତ ପାଚି ପାରିଲୁନି।
ପାଚିଲା ଆମ୍ବର ଏହିପରି କଥା ଶୁଣି କଞ୍ଚା ଆମ୍ବ ବହୁତ ମନ ଦୁଃଖ କଲା ଆଉ ପାଚିଲା ଆମ୍ବକୁ କହିଲା,
ଦେଖ ପାଚିଲା ଆମ୍ବ, ତୁ ତୋ ରୂପକୁ ନେଇକି ଏତେ ଗର୍ବ ଆଉ ଅହଙ୍କାର କଣ ପାଇଁ କରୁଛୁ? କିଛି ଦିନ ପୂର୍ବରୁ ତୁ ମହୁରି କଲର ହିଁ ଥିଲୁ, ଏବେ ଏବେ ତୁ ପାଚିଛୁ। କାଲିକି ମୁଁ ବି ପାଚିବି। ହେଲେ ଏତେ ଗର୍ବ ଅହଙ୍କାର କଣ ପାଇଁ କରିବା? ଆମେ ଗୋଟିଏ ଗଛର ଫଳ, ମିଶିକି ରହିବା। ମୁଁ ଜାଣେ କଞ୍ଚା ଆମ୍ବ, ତୁ ମୋର ସୁନ୍ଦରତା ଦେଖିକି ତୋ ଛାତି ଫାଟି ଯାଉଥିବ। ଆଉ ତତେ କେହି ଦେଖିବେନି, ମତେ ସମସ୍ତେ ଦେଖିବେ। ତୁ ସେଇଥିପାଇଁ ଏମିତି କଥା କହୁଛୁ ନା?
କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ସେମିତି ଝଗଡ଼ାରେ ଲାଗିଥିଲେ। ହେଲେ ସେଇ ରାସ୍ତା ଦେଇକି ମାଙ୍କଡ଼ ମାମୁଁ ଯାଉଥିଲା। ପାଚିଲା ଆମ୍ବ ତାକୁ ଡାକିକି କହିଲା,
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, କହିଲ ଦେଖିଆ, ଆମ ଦୁଇ ଜଣଙ୍କ ଭିତରୁ ତମେ କାହାକୁ ବେଶୀ ଭଲ ପାଇବ କି କିଏ କାହାଠୁ ସୁନ୍ଦର ଅଧିକା ଦେଖାଯାଉଛି?
ଆରେ କ'ଣ କହିବି, ମୋ ହିସାବରେ ତମେ ଦୁଇ ଜଣ ଯାକ ସମାନ। କାରଣ ତମେ ଦୁଇ ଜଣ ତ ଗୋଟେ ଗଛର ଫଳ। ତୁ ଆଗେ ଟିକେ ପାଚି ଯାଇଛୁ, ସିଏ ପରେ ପାଚିବ। ଆଉ କଞ୍ଚା ଆମ୍ବ ପାଚିଲା ପରେ ତୋ ଭଳି କଲର୍ ମଧ୍ୟ ହେଇଯିବ। ତ ଏଥିରେ ମୋ ପାଇଁ ତ ତମେ ଦୁଇ ଜଣ ଯାକ ସମାନ। ତୁ ଆଗେ ପାଚି ଯାଇଛୁ।
ମୁଁ ଠିକ ଜାଣିଛି, ତମେ ଏଇ କଞ୍ଚା ଆମ୍ବର ମନକୁ ଖୁସି କରିବା ପାଇଁ ଏମିତି ମିଛ କଥା କହୁଛ। ମୁଁ ଠିକ ଜାଣିଛି।
ଆରେ, ମିଛ କଥା କ'ଣ ପାଇଁ କହିବି? ଯୋଉଟା ସତ ସେଇଟା ହିଁ ମୁଁ କହିଲି।
ନା ମାଙ୍କଡ଼ ଭାଇ, ମୁଁ ତମ କଥାକୁ ବିଶ୍ୱାସ କରୁନି। ଆରେ ସାଙ୍ଗ, ତୁ ଏମିତି ଅଯଥାରେ ରାଗୁଛୁ ଏତେ ଜୋର କଣ ପାଇଁ? ଚୁପ୍ କର। ଆଜିଠାରୁ ତୁ ଆଉ ତ ମତେ ସାଙ୍ଗ ବୋଲି ଡାକିବୁନି କି ମୁଁ ତୋର ସାଙ୍ଗ ନୁହେଁ। ମୁଁ ଦିନେ ନା ଦିନେ ତୋତେ ଦେଖେଇଦେବି ମୁଁ ତୋଠୁ ସୁନ୍ଦର ଅଧିକା।
ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବର ଏଇଭଳି ଝଗଡ଼ା ଦେଖି ମାଙ୍କଡ଼ ସେଠୁ ଚାଲିଗଲା ଆଉ କିଛି ନ କହିକି। ସେଦିନ ଗଲା, ତା ପରଦିନ ସକାଳେ ହେଇଗଲା।
ସେଇ ଆମ୍ବ ଗଛ ମୂଳରେ ମଇଁଷି ଆଉ ହଂସ ଝଗଡ଼ା ଲାଗିଥିଲେ।
ଦେଖ ହଂସ, ତୋତେ ମୁଁ ବାରମ୍ବାର କହିଲା ପରେ ବି ତୁ ଯାଇକି ମୋ ହାଣ୍ଡିରୁ ଖାଇବା ଖାଇଦଉଛୁ। ତୋତେ ମୁଁ ଛାଡ଼ିବିନି କହିଦେଉଛି। ମାଲିକ ମୋତେ ଅଧିକା ଭଲ ପାଆନ୍ତି, ସେଥିପାଇଁ ମୋତେ ବହୁତ ଖାଇବା ଦିଅନ୍ତି ଆଉ ତା ବଦଳରେ ମୁଁ ମାଲିକକୁ କ୍ଷୀର ବହୁତ ସାରା ଦିଏ। ମୋ କ୍ଷୀର ତାଙ୍କ ଘର ପରିବାର ପାଇଁ ମୂଲ୍ୟବାନ।
ଚୁପ୍ କର ମଇଁଷି। ମତେ ମାଲିକ ଅଧିକା ସବୁଠାରୁ ଭଲ ପାଆନ୍ତି। ମତେ ଭଲ ପାଆନ୍ତି, ସେଇଥିପାଇଁ ଦେଖୁନୁ ଚାରିଆଡ଼େ ମତେ ବୁଲିବା ପାଇଁ ଛାଡ଼ି ଦଉଛନ୍ତି ଆଉ ତତେ ସବୁବେଳେ ବାନ୍ଧିକି ରଖୁଛନ୍ତି। ମାଲିକ ମତେ ଅଧିକା ଭଲ ପାଆନ୍ତି ତୋ କ୍ଷୀର ଠାରୁ ମୋ ଅଣ୍ଡାକୁ, ଆଉ ତାଙ୍କ ପିଲାମାନେ ବି ମୋ ଅଣ୍ଡାକୁ ବହୁତ ଭଲ ପାଆନ୍ତି।
ମଇଁଷି ଆଉ ହଂସର ଝଗଡ଼ା ଦେଖି କଞ୍ଚା ଆମ୍ବ କହିଲା,
ଆରେ ଆରେ, ତମେ ଝଗଡ଼ା କଣ ପାଇଁ ଏମିତି ଲାଗୁଛ? ମତେ ଲାଗୁଛି ତମ ମାଲିକ ତମ ଦୁଇ ଜଣଙ୍କୁ ବରାବର ହିସାବରେ ଭଲ ପାଆନ୍ତି। ମୁଁ ଶୁଣିଛି ମଣିଷମାନେ କ୍ଷୀର ଆଉ ଅଣ୍ଡା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ତେଣୁ ତମ ମାଲିକ ତମ ଦୁଇ ଜଣଙ୍କୁ ସେମ୍ ହିସାବରେ ଭଲ ପାଆନ୍ତି। ତ ତମେ ସେମିତି କୁହନି। ଏଟା କେବେ ବି ସମ୍ଭବ ନୁହଁ। ମାଲିକ ସମାନ ଭାବରେ ଦି ଜଣଙ୍କୁ ଭଲ ପାଇ ପାରୁନଥିବ, ଜଣକୁ ତ ଅଧିକା ସେ ଭଲ ପାଉଥିବ ନିହାତି। ଶୁଣ ସାଙ୍ଗ, ତୁ ଅଯଥାରେ ତାଙ୍କ ଭିତରେ କଣ ପାଇଁ କଳି ଲଗାଉଛୁ କହନା? ତାଙ୍କ ଘର କଣ ପାଇଁ ଭାଙ୍ଗୁଛୁ ତୁ? ହଉ ଠିକ ଅଛି, ମୋ କଥାକୁ ଧ୍ୟାନ ଦେଇକି ଶୁଣ। ମଇଁଷି, ତୁ କାଲି ସକାଳେ କ୍ଷୀର ଦବୁନି ଆଉ ହଂସ, ତୁ କାଲି ସକାଳେ ଅଣ୍ଡା ଦବୁନି। ତାପରେ ଦେଖିବ ତମ ମାଲିକ ତମକୁ କଣ କହୁଛି। ତାପରେ ତୁମେ ଦୁଇ ଜଣ ଜାଣିପାରିବ କିଏ କାହାକୁ ଅଧିକା ମାଲିକ ଭଲ ପାଉଛି।
କଞ୍ଚା ଆମ୍ବର କହିବା ଉଦ୍ଦେଶ୍ୟରେ ସେଦିନ ହଂସ ଅଣ୍ଡା ଦେଲାନି କି ଗାଈ କ୍ଷୀର ଦେଲାନି ମଧ୍ୟ।
ଏହା ଦେଖି ଘର ମାଲିକ ଟେନସନରେ ପଡ଼ିଗଲା।
ଆରେ, ଆଜି ମଇଁଷି କ'ଣ ପାଇଁ କ୍ଷୀର ଦେଲାନି ଆଉ ହଂସ କ'ଣ ପାଇଁ ଅଣ୍ଡା ଦେଲାନି? ମୁଁ କିଛି ବୁଝିପାରୁନି। ମୋ ପୁଅକୁ ତ ବହୁତ କ୍ଷୀର ପସନ୍ଦ ଆଉ ମୋ ଝିଅକୁ ବହୁତ ଅଣ୍ଡା ପସନ୍ଦ। ଏମାନେ ଦୁଇ ଜଣ ମୋ ପାଇଁ ବରାବର ପୁରା ଇମ୍ପୋର୍ଟାଣ୍ଟ ଆଉ ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ। ବୋଧେ କିଛି ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଇଛି। ମୁଁ ଯାଏ ଖାଇବା ଆଣିକି ଦେବି। ଏମିତି ଶୁଣି ହଂସ ଆଉ ମଇଁଷି ତାଙ୍କର ଭୁଲ ବୁଝିପାରିଲେ। ସେମାନେ ଦୁଇ ଜଣ କଞ୍ଚା ଆମ୍ବ ପାଖକୁ ଯାଇକି ତାକୁ ଧନ୍ୟବାଦ ଜଣାଇଲେ।
କଞ୍ଚା ଆମ୍ବ, ତୁ ଠିକ କଥା କହୁଥିଲୁ। ଆମ ମାଲିକ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଏ।
ଆମେ ଦୁଇ ଜଣ ତାଙ୍କ ପାଇଁ ବହୁତ ମୂଲ୍ୟବାନ, ତ ତେଣୁ ଆମେ ଆଉ ଝଗଡ଼ା କରିବୁନି।
ହେଲେ ମୁଁ କିନ୍ତୁ ତମ କଥା ମାନିବିନି। ଯିଏ ନିଜେ ଅନ୍ୟମାନଙ୍କ ପାଖରେ ମୂଲ୍ୟହୀନ, ସିଏ କଣ ତମମାନଙ୍କୁ ଉପଦେଶ ଦବ? କିଏ କହିଲା କଞ୍ଚା ଆମ୍ବର ମୂଲ୍ୟ ନାହିଁ? କଞ୍ଚା ଆମ୍ବର ବହୁତ ମୂଲ୍ୟ। ଆମ ପାଇଁ ସେ ବହୁତ ବଡ଼, କାରଣ ଆମକୁ ସିଏ ଭଲ ଉପଦେଶ ଦଉଥିଲା। ହେଲେ ତୁ ଆମ ଭିତରେ ଝଗଡ଼ା ସୃଷ୍ଟି କରିଦେଲୁ। ତୋର ମୂଲ୍ୟ ଆମ ପାଖରେ କିଛି ବି ନୁହଁ।
ଏମିତି ଶୁଣିବା ପରେ ବି ପାଚିଲା ଆମ୍ବ ତା ଗର୍ବ ଅହଙ୍କାର ଛାଡ଼ିଲା ନାହିଁ।
ଏମିତି କିଛି ଦିନ ବିତିଗଲା। ତାପରେ ତାର ଗର୍ବ ଅହଙ୍କାର ଯାଇନଥିଲା।
ସେଇ ଆମ୍ବ ଗଛର ମାଲିକ ସେଇ ଗଛ ଦେଇକି ଯାଉଥିଲା ଆଉ ସିଏ ଦେଖିଲା ଆମ୍ବଟି ପାଚି ଯାଇଛି।
ଆରେ ବା, କେତେ ସୁନ୍ଦରିଆ ଆମ୍ବଟା ହେଇଛି! ଆଜି ଆଉ ଖାଇବି ଆଉ।
ସେଇ ଲୋକର ଏଇଭଳି କଥା ଶୁଣି ପାଚିଲା ଆମ୍ବ ପୁରା ଡରିଯାଏ ଆଉ କଞ୍ଚା ଆମ୍ବକୁ କହେ,
ହେ ଭଗବାନ, ସାଙ୍ଗ, ମତେ ବଞ୍ଚା, ଏ ମଣିଷ ମତେ ମାରିଦବ କହୁଛି, ଖାଇଦବ।
ଏଥିରେ ମୁଁ କ'ଣ କରିପାରିବି? ତୁ ତ ବହୁତ ଗର୍ବ କରୁଥିଲୁ, ମୋଠୁ ପାଚିଗଲୁ ଆଗୁଆ। ହେଲେ ତୁ ଭୁଲିଗଲୁ ପାଚିଲା ଆମ୍ବ ମଣିଷଙ୍କର ପ୍ରିୟ। ହେଲେ ମୁଁ ହସିବିନି। ତାପରେ ଏଇ ଗର୍ବୀ ଅହଙ୍କାରୀ ଆମ୍ବର ମୃତ୍ୟୁ ଘଟିଲା ଆଉ ତା ମାଲିକ ସେ ଆମ୍ବକୁ ନେଇକି ଚାଲିଗଲା। ତ ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।